ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସ୍କୁଲ ପିଲାଙ୍କ ପାଇଁ ରହିଛି ବଡ଼ ଖବର, ଯାହାକି ସ୍କୁଲ ପିଲାଙ୍କ ପାଇଁ ରହିଛି ଦୁଇଟି ବଡ଼ ଖବର, ଯାହାକି ଗ୍ରୀଷ୍ମ ଛୁଟି ସ୍କୁଲରେ କେବେଠାରୁ ଆରମ୍ଭ ହେବ ଏବଂ କେତେ ଦିନ ଗ୍ରୀଷ୍ମ ଛୁଟି ଚାଲିବ, ତା ଛଡ଼ା ପିଲାମାନେ ପ୍ରଥମ ଶ୍ରେଣୀରେ କେତେ ବର୍ଷରେ ଆଡ଼ମିସନ୍ କରିପାରିବେ, ବୟସ ସୀମା କେତେ ହେଇଥିବା ଦରକାର, ନିହାତି ଭାବରେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଏବେ ସ୍କୁଲରେ ପାଠପଢ଼ା ଚାଲିଛି ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନାମଲେଖା ମଧ୍ୟ ଚାଲିଛି। ତା ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, 5 ବର୍ଷ ନା 6 ବର୍ଷରେ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା। ତାହା ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ସରକାର, ଯାହାକି ଚଳିତ ବର୍ଷ ପିଲାଙ୍କୁ 5 କିମ୍ବା 6 ବର୍ଷରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ହେବ। ଯଦି ଆପଣଙ୍କ ପିଲାଙ୍କୁ ମାର୍ଚ୍ଚ 31 ସୁଦ୍ଧା 5 ବର୍ଷ ହୋଇଥାଏ, ତେବେ ଆପଣମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ଚଳିତ ବର୍ଷ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀ ନାମଲେଖା ବୟସକୁ ନେଇ ଜିଲ୍ଲା ଓ ବ୍ଲକ ସ୍ତରରେ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ଏହା ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କରିଥିଲା। ତାହା ଏବେ ଦୂର କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ଗତ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଯଦି ଆପଣଙ୍କ ପିଲା 5 ବର୍ଷ ପୂରା କରିସାରିଥିଲେ, ତେବେ ଆପଣ ପ୍ରଥମ ଶ୍ରେଣୀରେ ତାଙ୍କ ନାମ ଲେଖାଇ ପାରିବେ। ତା ଛଡ଼ା ଏବେ ମଧ୍ୟ ସ୍କୁଲରେ ପାଠପଢ଼ା ଚାଲିଛି, କିନ୍ତୁ ଏହି ମାସ 11 ତାରିଖଠୁ ବା ଏପ୍ରିଲ 11 ତାରିଖଠୁ ସକାଳୁଆ ସ୍କୁଲ ହେବାକୁ ଯାଉଛି, ଯାହାକି 7:30ରୁ ସ୍କୁଲ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ତା ଛଡ଼ା ଏଥର ଗ୍ରୀଷ୍ମ ଛୁଟି ମଧ୍ୟ ହେବ, ଯାହାକି ସୂଚନା ମିଳୁଛି ଆସନ୍ତା ମେ ପ୍ରଥମ ସପ୍ତାହରୁ ଜୁନ୍ 17 ତାରିଖ ଯାଏଁ ଖରା ଛୁଟି ହେବାକୁ ଯାଉଛି, ଯାହାକି ପାଖାପାଖି ଦେଢ଼ ମାସ ସ୍କୁଲ ଛୁଟି ହେବ। କିନ୍ତୁ ଏଟା କୌଣସି ଅଫିସିଆଲ ନୁହେଁ, ଏଟା ଯାହାକି ସୂଚନା ମିଳିଛି। ତେବେ ଯେବେ ସଠିକ୍ ଡେଟ୍ ମିଳିବ, ଆପଣମାନଙ୍କୁ ପ୍ରଥମେ ଏହି ଚ୍ୟାନେଲ୍ ଦେଖିବାକୁ ମିଳିବ। ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ନୂଆ ନୂଆ ଅପଡ଼େଟ୍ ପ୍ରଥମେ ଏହି ଚ୍ୟାନେଲ୍ ହିଁ ପାଇପାରିବେ।